ଓଡ଼ିଆ ଇନଫୋ ଚ୍ୟାନେଲରେ ଆପଣଙ୍କୁ ବହୁତ ସ୍ୱାଗତ। ଆପଣମାନେ ଯଦି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଣ୍ଡରରେ ଆଡ଼ମିସନ୍ ନେଇଥିବେ, ଚାହେ UG, PG କିମ୍ବା ଯେଉଁ କୋର୍ସରେ 2020-21 ବ୍ୟାଚ୍ରେ, ତ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଆପଣଙ୍କ ହେବାର ଥିଲା। ତ ସେ ବିଷୟରେ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ନୋଟିଫିକେସନ୍ ଯେଉଁ ଆସିଥିଲା, ତା ବିଷୟରେ ବ୍ରିଫଲି ଆପଣଙ୍କୁ କୁହାହେଇଥିଲା କି କେତେ କ'ଣ ସେଇ ଟାଇମ୍ରେ କେବେ କ'ଣ ଏକ୍ଜାମ୍ ହେବ ଆଉ ଆପଣଙ୍କୁ ଯେଉଁ ଡାଟା ସିଟ୍ ଅଛି, ଡାଟା ସିଟ୍ କେବେ କ'ଣ ମିଳିବ, ସେ ବିଷୟରେ ପୁରା ଡିଟେଲ୍ସ ଦିଆହେଇଥିଲା। କିନ୍ତୁ ଏବେ ଯେଉଁ ଲାଟେଷ୍ଟ ନୋଟିଫିକେସନ୍ ଆସିଥିଲା କି ସେ ଟାଇମ୍ରେ ଆପଣଙ୍କୁ କୁହାହେଇଥିଲା କି 20 ତାରିଖରୁ ଆପଣଙ୍କ ଯେଉଁ ଏକ୍ଜାମ୍ ଫର୍ମ ଫିଲ୍ଅପ୍ ସେଇଟା ଷ୍ଟାର୍ଟ ହେବାର ଥିଲା। ତ ଅଲରେଡ଼ି ଆଜି ଷ୍ଟାର୍ଟ ହେଇସାରିଛି ସେଇଟା। କିନ୍ତୁ ଚାଲନ୍ତୁ ଜାଣିବା କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ସେଥିରେ, ତ ସେ ପ୍ରୋବ୍ଲେମ୍ କେମିତି କ'ଣ ସର୍ଟ ଆଉଟ୍ କରିବେ, ତ ସେଗୁଡ଼ାକ ବିଷୟରେ ବି ଆଲୋଚନା କରିବା। ଠିକ୍ ଅଛି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରନ୍ତୁ, ଯେପରିକି ନେକ୍ସଟ ଟାଇମ୍ କୌଣସି ଭିଡ଼ିଓ ଅପଲୋଡ଼ ହୁଏ, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ଆପଣ କ'ଣ କରିବେ, ଯଦି ଆପଣ ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, +3 ହେଉ କିମ୍ବା ଆପଣଙ୍କ ପିଜିର ହେଉ, ତ ଫାର୍ଷ୍ଟ ଇୟର୍ ଯେଉଁ ଆପଣଙ୍କ ଏକ୍ଜାମ୍ ହେବାର ଥିଲା, ତ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜାଣିଥିବେ କି କୋଭିଡ଼ ପାଇଁ ଟୋଟାଲ୍ ଯେତିକି ବି ଏକ୍ଜାମ୍ ଥିଲା, ସବୁଗୁଡ଼ାକ ସ୍ଥଗିତ କରିଦିଆହେଇଛି। ତେଣୁ ନେକ୍ସଟ ଏକ୍ଜାମ୍ ଆପଣଙ୍କ ଜୁନ୍ ମାସ, ଜୁନ୍ ମନ୍ଥରେ ହିଁ ଜଣାପଡ଼ିବ କି ଏକ୍ଜାମ୍ କେବେ ହେବ, ସେଇ ସେମ୍ ଟାଇମ୍ରେ ହେବ, ତାହେଲେ ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ, ସେଇ ବିଷୟରେ ବି ନୋଟିଫିକେସନ୍ ଯେତେବେଳେ ଆସିଯିବ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ଠିକ୍ ଅଛି। ଚାଲନ୍ତୁ ଜାଣିନେବା କି କେମିତି ଆପଣ ଫର୍ମ ଫିଲ୍ଅପ୍ କରିବେ। ତ ଫର୍ମ ଫିଲ୍ଅପ୍ ପାଇଁ ପ୍ରଥମେ ଆପଣ ନିଜର ୟୁଜର୍ ID password ଯେଉଁ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍ ପୋର୍ଟାଲରେ, ତ ସେ ୟୁଜର୍ ID password ଦରକାର ହେବ। ଆପଣଙ୍କୁ ୟୁଜର୍ ID password ଜଣା ନାହିଁ, ତାହେଲେ ଆପଣ ନିଜ ଇମେଲ୍ ଚେକ୍ କରନ୍ତୁ। ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେତେବେଳେ ରେଜିଷ୍ଟ୍ରେସନ୍ ହେଇଥିବ, ତାପରେ ଆପଣଙ୍କୁ ୟୁଜର୍ ID password ମିଳିଥିବ ସେପାରେଟ୍ ଆପଣଙ୍କ ରେଜିଷ୍ଟ୍ରେସନ୍ର ଆଉ ତା ସହିତ ଷ୍ଟୁଡେଣ୍ଟ ଲଗ୍ଇନ୍ ପୋର୍ଟାଲର। ତ ସେଠି ଆପଣମାନଙ୍କୁ ୟୁଜର୍ ID password ମିଳିବ। ଯଦି ସେଠି ଆପଣଙ୍କ ପାଖରେ ପାସୱାର୍ଡ଼ ନାହିଁ, ତାହେଲେ ଆପଣ ଏନରୋଲମେଣ୍ଟ ନମ୍ବରକୁ ୟୁଜ୍ କରିକି ବି ନିଜର ପାସୱାର୍ଡ଼ ରିସେଟ୍ କରିପାରିବେ। ଆଉ ପାସୱାର୍ଡ଼ ରିସେଟ୍ କରିସାରିଲା ପରେ ଏଠି ଲଗ୍ଇନ୍ କରିବେ। ତ ଡାଇରେକ୍ଟଲି ଯଦି ଆପଣ ଚାହିଁବେ, ଲଗ୍ଇନ୍ କରିକି ସେଠି ଆପଣଙ୍କୁ ଯାଇପାରିବେ। ନହେଲେ ଏଠି ଦେଖନ୍ତୁ, ଗୋଟେ ନୂଆ ନୋଟିଫିକେସନ୍ ଏବେ ଆସିଛି, submission for form term examination June 2021। ତ ଜୁନ୍ 2021ରେ ଯେଉଁ ଏକ୍ଜାମ୍ ହେବାର ଅଛି, ତ ସେଇ ତାର ଫର୍ମ ଫିଲ୍ଅପ୍ ହେବାର ଅଛି, ଯେଉଁଟାକି ଫାର୍ଷ୍ଟ ଇୟର୍ର UG PG ବୋଥର। ତ ତେଣୁ ଚାଲନ୍ତୁ, ଆପଣ କ'ଣ କରିବେ ନା ସିମ୍ପଲି ସେ ଉପରେ କ୍ଲିକ୍ କରିବେ। ତ ସେ ଉପରେ କ୍ଲିକ୍ କଲା ପରେ ଟିକେ ଆପଣ ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠି login to submit examination form କିମ୍ବା ଡାଇରେକ୍ଟଲି ଆପଣ ଏଠି ସାଇଡ଼୍ରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ତ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ଯେଉଁ ଫର୍ମ ଫିଲ୍ଅପ୍ର ଡେଟ୍ ଅଛି, 20 ତାରିଖରୁ ଷ୍ଟାର୍ଟ ହେଇସାରିଛି। ତା ସହିତ 29 ତାରିଖ ଯାଏ ଆପଣଙ୍କ ଫର୍ମ ଫିଲ୍ଅପ୍ ହେବ। ତ ସେଇ ଭିତରେ ଆପଣ ନିଜର ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଆଉ ଏକ୍ଜାମିନେସନ୍ ଫି ଆପଣଙ୍କ ଅଛି 100 ରୁପିଜ୍। ତ 100 ରୁପିଜ୍ ଆପଣ ସେଠି ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଆଉ ଆପଣଙ୍କ pre request for submission of examination form ଯେଉଁ ସେଟା ରହିବ, ଅଟୋମେଟିକାଲି ସେଠି ପ୍ରି ସବମିସନ୍ ହେବ। ଏଇଗୁଡ଼ାକ ଡିଟେଲ୍ସ ଆପଣଙ୍କୁ ଟିକେ ଦେଖିପାରୁଥିବେ। ଠିକ୍ ଅଛି। ରିକ୍ୱାର୍ଡ଼ ନମ୍ବର ଆସାଇନମେଣ୍ଟ କେତେ କ'ଣ ଅଛି, ରେଜିଷ୍ଟ୍ରେସନ୍ ଅଫ୍ the course ଆଉ minimum duration for the offence, ଏଇ ଜିନିଷ ଗୁଡ଼ାକ pre request for the submission ଇଏରେ ଫର୍ମରେ ଅଲରେଡ଼ି ଅଛି। ପ୍ରାୟତଃ ଟିକେ କିଛି ସମୟ ଅପେକ୍ଷା କରନ୍ତୁ। ନେକ୍ସଟ ଡେରେ, ଯାହାକି କାଲିଠୁ ଆପଣମାନେ ଟ୍ରାଏ କରନ୍ତୁ। କ'ଣ ପାଇଁ କି ପେମେଣ୍ଟ ପେଜ୍ରେ କିଛି ପ୍ରୋବ୍ଲେମ୍ ଅଛି। ତ ଯଦି ଏବେ ଆପଣ ଫର୍ମ ଫିଲ୍ଅପ୍ କରିବେ, ତାହେଲେ ପେମେଣ୍ଟ ଆପଣଙ୍କ ହେଇପାରିବ ନାହିଁ। ତେଣୁ ଆପଣ କାଲି ହିଁ ଟ୍ରାଏ କରନ୍ତୁ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେନ୍ ଏଠି ଦେଖନ୍ତୁ, ଯଦି ଆପଣଙ୍କ ପେମେଣ୍ଟ କ'ଣ ହେଇଛି ନା ଆକାଉଣ୍ଟରେ ଡିଡକ୍ଟ ହେଇଯାଇଛି, ଏକ୍ଜାମ୍ ସବମିସନ୍ କରିଛନ୍ତି, ତ ରିଫଣ୍ଡ ଯଦି ଚାହିଁବେ, ତାହେଲେ ଆପଣ ଏଠି ରିଫଣ୍ଡ ପାଇଁ ବି ଆପ୍ଲିକେସନ୍ ଦେବେ। ରିଫଣ୍ଡ ପାଇଁ ଆପଣ କ'ଣ କରିବେ? ରିଫଣ୍ଡ ଲେଖିକି ଇମେଲ୍ ଆଇଡ଼ିରେ ମେଲ୍ କରିବାକୁ ପଡ଼ିବ। ଦେନ୍ ଆପଣ ୱେବସାଇଟ୍କୁ ଯାଇକି ସେଠି କଷ୍ଟମର୍ କେୟାର ନମ୍ବର ଅଛି, କଷ୍ଟମର୍ କେୟାରକୁ ବି କଣ୍ଟାକ୍ଟ କରିକି ଆପଣ ପୁରା ଡିଟେଲ୍ସ ମିଳିପାରିବ ସେଠି। ଚାଲନ୍ତୁ ନେକ୍ସଟ, ଲଗ୍ଇନ୍ ଆପଣ ଯେତେବେଳେ କ୍ଲିକ୍ କରିବେ ଏଠି, ତ ନେକ୍ସଟ ପେଜ୍କୁ ଆପଣ ଚାଲିଯିବେ। ଏଠି ଦେଖନ୍ତୁ, ତ ଏଇ ପେଜ୍କୁ ଆସିଲା, ଆପଣ ୟୁଜର୍ ID password ଦେଇକି ଲଗ୍ଇନ୍ କରିବେ ଏଠି। ତ ଲଗ୍ଇନ୍ କଲା ପରେ ଆପଣଙ୍କୁ ଫାଷ୍ଟରେ ଗୋଟେ ନ୍ୟୁ ସେକ୍ସନ୍ ଏଠି ଦେଖନ୍ତୁ ବ୍ଲିଙ୍କ ହେଉଛି, ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍। ତ ଆପଣ କ'ଣ କରିବେ ନା ସେ ଏକ୍ଜାମିନେସନ୍ ଫର୍ମ ଫିଲ୍ଅପ୍ରେ କ୍ଲିକ୍ କରିବେ। ଆଉ ସେଠି କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ସେ ସେମ୍ ଡେଟ୍ ଆପଣଙ୍କୁ ଏଠି ମିଳିଯିବ। ଆଉ ଏଠି I agri କରିକି next proceed for form fill up examination ଫର୍ମରେ ପଳେଇଯିବେ। ଠିକ୍ ଅଛି। ଦେନ୍ ଆପଣଙ୍କୁ ଏଠି ଦେଖିବେ, ଆପଣଙ୍କ କୋର୍ସ ଡିଟେଲ୍ସ ମିଳିଯିବ, କ'ଣ କ'ଣ କୋର୍ସ ଡିଟେଲ୍ସ ଅଛି। ଆଉ ଏଠି ଆପଣଙ୍କୁ କ'ଣ କୋର୍ସ ରହିବ, କୋର୍ସ ଫି କେତେ କ'ଣ ଅଛି, ସେ ଏକ୍ଜାମିନେସନ୍ ଫି ଯେଉଁ ଅଛି, ପର୍ ପେପର୍ ଆପଣମାନଙ୍କୁ 100 ରୁପି ଏଠି ଅଛି। ଆଉ ଚାରିଟା ପେପର୍ ଯେହେତୁ ଅଛି, ସେଇ ହିସାବରେ ଆପଣଙ୍କୁ 400 ଟଙ୍କା ଏଠି ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ପେମେଣ୍ଟ କଲା ପରେ ଆପଣଙ୍କ ଯେଉଁ ଡିଟେଲ୍ସ ଅଛି, ଅଟୋ ଯେହେତୁ ଅଟୋ ଫିଲ୍ ଅଛି ପ୍ରାୟତଃ ସବୁ ଡିଟେଲ୍ସ ଗୁଡ଼ାକ।
ଆଉ ଯେଉଁ ଯେଉଁ ଏକ୍ଜାମ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇ ଏକ୍ଜାମ୍ ଗୁଡ଼ାକ ଏଠି ଟିକ୍ ମାର୍କ ମାରିବେ ଦେବେ, ନହେଲେ ତାକୁ ଅନଟିକ୍ କରିକି ଆପଣ ନେକ୍ସଟ ଇୟର୍ ପାଇଁ ସେ ଏକ୍ଜାମ୍ ବି ଦେଇପାରିବେ। ଠିକ୍ ଅଛି। ତ ଏମିତି ଭାବରେ ଆପଣ ଏଠି ଯେଉଁ ଫର୍ମ ଫିଲ୍ଅପ୍ ପ୍ରୋସେସ୍, ତ ଯଦି ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି ଫର୍ମ ଫିଲ୍ଅପ୍ କରିବାରେ, ତ ଆପଣମାନେ କମେଣ୍ଟ କରନ୍ତୁ। ଏବଂ ଯେହେତୁ ଆଜି ପେମେଣ୍ଟରେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ମୁଁ ଆଜି ଫର୍ମ ଫିଲ୍ଅପ୍ କରୁନାହିଁ। ତେଣୁ ନେକ୍ସଟ ଡେରେ ମୁଁ ଆପଣମାନଙ୍କୁ କେମିତି ଫର୍ମ ଫିଲ୍ଅପ୍ କରିବେ ପୁରା ଲାଇଭ୍ କରିକି ଦେଖାଇଦେବି। ପ୍ରୋବ୍ଲେମ୍ ଯଦି ଆଜି କିଛି ଇନଫର୍ମେସନ୍ ଦରକାର ଆପଣମାନଙ୍କୁ, ଆପଣମାନେ କମେଣ୍ଟ କରନ୍ତୁ। ଆପଣମାନଙ୍କୁ ମୁଁ ନିଶ୍ଚିତ ଯେତିକି ହେବ ସେଇ ହିସାବରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ଠିକ୍ ଅଛି, ଚାଲନ୍ତୁ ଆଜି ପାଇଁ ଏତିକି, ଧନ୍ୟବାଦ।